ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଏଇନା ଦେଖୁନ, ଇରା ଆମ ଆମର କିନ୍ ପାଞ୍ଚ ଥିଲା ଆମ୍, ଗୁଟେ ଗୁଟେ ମୂଲ ହଉଥିଲା ବୋଲେ ଟୁଲି ଦିଅ ବୋଇଲୁନ୍ ଯେଟା ଟୁଲି ଆସିଛନ୍ ମୋର୍ ପୁତୁରା ଘରେ। ଇଟା କିନି କୁଁରେ ବଡ଼ ଭାଗି ଆମ୍ ପଡ଼ି ଯାଉଥିଲା କିନି ବୋଲେ ଏଇଟା ମଶାରୀ ଟାନି ଦେଇଛନ୍, ମଶାରୀଟା ପଡ଼ବା ବୋଲିକିରି। ଆଉ କୁଁରେ ତ ଦେଖୁନ୍, ବିଲକୁଲ ହିଁ ପାନି ନାଇଁନ। ଆମେ ଜୁନ୍ ମାସେ ଟୁଲୁଥିଲୁ ଆମ୍। ଆଉ ବର୍ଷା ବି ତ ନାଇଁ, ବର୍ଷା ହେଲେ ଟିକେ ପାନି ପୁନା ହେସି କୁଁରେ, କିନ୍ତୁ ଇଟା ତ ବର୍ଷା ବି ନାଇଁ ହେବାର୍, ଆଉ କେନ ହେଡ଼େ ହେବା ପାନି କହୁନ୍ କୁଁରେ। ଇଟା ଯେତ୍କି ବି ବାହାରସି ନା, ଝନେ ଦୁଇ ଜଣ ଗାଧବାର୍ ମେତାଲ୍ ହେସି, ନା ହେଲେ ପାନି ନାଇଁ ବାହାରେ। ଇଟା ଦେଖୁନ୍, ଏନ୍ତା କି ଆମ୍ ଟୁଲସି କାଁ କହୁନ୍, ଭାବୁନ୍ ତ ଟିକେ। ଇଟା କିନି ଖାର୍ ମାଖିକରି ଏକା ଟୁଲବେ। କାଁ କରି କାଁ କହ, ଗଛ କିନି ପୁରା ବହୁତଟେ କାଇ ଅଛେ, ଚାପସି ବୋଲେ ଖାର୍ ମାଖଲେ ପୁରା ନାଇଁ ଚାବେ ବୋଇଲେ ଯେଟା ଏନ୍ତି ମାଖୁଛନ୍। ଏନ୍ତି କାଇଁ ମାଖୁଛ, କମ୍ କମ୍ ହେଲେ ମାଖ ବଏଲା ବେଲେ ନାଇଁ ମାନଲେ, ଆଉ କିନି ପୁରା ମାଖବି ଗୋ କାକି ବୋଇଲେ, ଆଉ ଏଇଟା ମାଖୁଛନ୍। ପୁରା ଜୁକର ମେତାଲ ଦିଶୁଥିଲେ। ଆମେ ହସି ହସି ପୁରା ଅଥା ହେଇଗଲୁ ସଭେ ଯାକ। ଏଇଟା ମନିକା ଥିଲା ବେଲର ଭିଡ଼ିଓ, ମନିକା ନାଇଁ ଯାଇଥେନ ହଷ୍ଟେଲ। କାଁ ମନିକା ଘରକୁ କିନି ବହୁତ ଖୁଜା ଲାଗୁଛେ, ସୁର ପଡୁଛେ। ଦେଖୁନ୍ କେନ୍ତା ହଉଛନ୍। ସବୁବେଲେ ଥିଲେ କିନି ସୁରମା ସୁରମା ବୋଲି ଆଗ ପଛ ହଉଥିସନ୍ ବୋଲେ ସୁର ପଡୁଛେ ତାହାକେ। ଏଇଟା ଗୁଟେ ଯୁଡ଼େ ପଡ଼ିଥିଲା ଯେ କିନି ପାଞ୍ଚଲା ଆମ୍ ମାନେ ଏଇଟା ଖାଉଛନ୍। ପାନି ଖପା ହେଇଛେ, ଗାଧବେ ସୁମେର ବାପା ଛୁଆମାନେ ଗାଧବେଲେ, ଏଇଟା ଖପା ହେଇଛେ ପାନି। ଦେଖୁନ୍, ପଛଆଡ଼େ ଫେର୍ ମଖି ଦେ ମାଖବାର୍ ଲାଗି ଏଇଟା ପିଠି କରିଦେଇଛନ୍। ତାକୁ ଦେଖ, କେତେ ଆମ୍ ଖାଉଛ ଗୋ ବୋଇଲେ ବେଟା ଖିଜଉଛୁ, ମୁଇଁ ଖାଇବି, ତୁମ କାଇଁ ଯାଉଛେ ବୋଇଲେ, ଆଉ ହେଟା ଖିଜଉଛନ୍। ଆଉ ଦେଖ, ଧର ମତେ ଔଷଧ ବଢ଼ିଆ ଲାଗୁଛେ, ମଖ ଆଉ ମଖ ବୋଲଛନ୍, ଆଉ ମାଖୁଛନ୍। ଏଇଟା ପାଉଡ଼ର ଆଇ ବୋଲଛନ୍, ବିନା ପଇସା ବାଲା ପାଉଡ଼ର ବୋଲିକିରି ଏଇଟା ମାଖୁଛେଁ ବୋଇଲେ। ସଭେ ଯାକ ଏଠେ ହେଇଛନ୍, ନାନୀ ବି ଆମ୍ ଖାଉଛନ୍। ଏଇଟା କିନି ମୁଇଁ ଗୁଟେ ଆମ୍ ପାଇଲି ଯେଟା ଖାଇବାକେ ମୁଇଁ ବେଟିଥିଲି, ଧୁଇଲି। ଆଉ ମିକୁ ବି କିନି ଆମ୍ ଝୁନବେ ପଲା ବଇଲା ପରେ, ନାଇଁ ତୁମେ ଅଛ ମୁଇଁ ବି ଥିବି ବଇଲା, ଆଉ ଏଇଟା ଇନକେ ଆସିଛେ। ଏନ୍ତା ବି ଆମ୍ ଟୁଲସ ମୁଇଁ ନାଇଁ ଜାନି କାଇଥିଲେ ଏନ୍ତା ବୋଲିକିରି। ଏଇଟା ଦେଖୁନ୍, ଇନୁ ମନିକା ବଇବି ବୋଲିଥିଲେ, ଆଉ ସେ ମୁଟାରେ ମୁଇଁ ବି ବଇବି ବୋଲଛେ ଇନ ଦୁଲି ଖେଲବାର୍ ଲାଗି। ଏଇଟା ଦୁଲି ବନ୍ଧା ହେଇଛେ, ରଜକେ ଯେନ୍ ବନ୍ଧା ହେଇଥିଲା, ଆଉ ଢିଲା ନାଇଁ ହେଇ ପଛେ କିନି ମାଡ଼ ମୁଡ଼ା ଲାଗଲେ ଦୁଲି ଖେଲବାର୍ ଲାଗି ବୋଲେ କିନି ହିଟେଇ ଦେଲୁ। ସୁମେର ବାପା ଘରକୁ କହିଲି, ହିଟେଇ ଦେଲେ। ଏତେ ଆମ୍ ହେଇଛେ ଆମର କିନି ତିନିଟା ଆମ୍ ଗଛ ଅଛେ, ଯୁଡ଼େ ଗଛଟା ସରିଗଲା, ଏଇଟା କିନି ପୁରା ଅଗଷ୍ଟ ଯାକି ଯାଏସି। ଆଉ ଟୁଲବା ଲାଗି ତ ଲୁକ ହିଁ ନାଇଁ, ପୁରା ବଟେ ଗଛ କିନି ବୋଲେ କିଏ ଟୁଲବା ହେଲେ। ଆଉ କାଇ ମାନେ କେତେ କେତେ ଅଛନ୍। ଆଉ କାଇର କିନି ଗୋଟେ ଗୁଣ ଅଛେ ପରା, ଯଦି ବେଶୀ ଖାଁସ ଥଣ୍ଡା ହେଉଥିବା, ନାଇଁ ଛାଡ଼ୁଥିଲେ କିନି କାଇକେ ସିଝେଇ ଦେଇକିରି ପିଇଲେ ପରା, ତାର୍ ପାନି ପିଇଲେ ପରା ଥଣ୍ଡା ସାରସି ବୋଇଲେ। ଯେ ଆଜକାଲି କିଏ ହେନ୍ତା କରୁଛେ? ହସ୍ପିଟାଲ ହେଲା ତ ହସ୍ପିଟାଲ ଯାଉଛନ୍, ଆଉ କାଲେ ହେନ୍ତା କରସନ୍ ବୋଲିକିରି କହୁଥିଲେ ମୋ ଶାଶୁ। ହେନ୍ତା କରସନ୍, ତୁମେ ଏବେ କେନ ଖାଇବ ଯେ ଔଷଧ ଖାଇ ଜାଣିଲ ନ ବୋଇଲସନ୍ ଆମକୁ। ଆଘ ଲେଖାନ୍ କେନ ଖାଉଛ, ହେତୁ ବେଶୀ ରୋଗ ହଉଛେ ଏବେ ନା ହେଲା ଜିନିଷ ମାନେ ଖାଇକରି ବୋଲସନ୍। ସବୁଟା ସାର ଦିଆ ଔଷଧ ଖାଇଲ ହେଥିଲାଗି ଇଟା ବି କାମ ନାଇଁ ବାଜେ। ଆଘ ଯେ କାଇ ପାନି ପିଇକରି ଆମର ଥଣ୍ଡା ଛାଡ଼ୁଥିଲା ବୋଲସନ୍। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହିଲୁ, ଜୁହାର।